ଡାକ୍ତର ସୁମିତ-ତପସ୍ୱିନୀ ମାମଲାରେ ପୁଣି ଟ୍ଵିଷ୍ଟ। ଗତକାଲି ରାତିରେ ତପସ୍ୱିନୀଙ୍କ ଶ୍ୱଶୁର ପ୍ରମୋଦ ସାହୁ ନିଜ ବ୍ରହ୍ମାନଗର ସ୍ଥିତ ଘର ଛାଡ଼ି ଚାଲିଯାଇଛନ୍ତି। ନିଜକୁ ସୁରକ୍ଷିତ ମଣୁନାହିଁ ବୋଲି ଏକ ଭିଡିଓ ବାର୍ତ୍ତାରେ ଜଣାଇଛନ୍ତି ସେ। ଏବେ ସେ କେଉଁଠାରେ ଅଛନ୍ତି ତାହା କାହାକୁ ଜଣାନାହିଁ। ଏଣେ ଜିଲ୍ଲା କୋର୍ଟଙ୍କ ରାୟ ପରେ ମଧ୍ୟ ସୁମିତ-ତପସ୍ୱିନୀ ବିବାଦ ମାମଲାରେ ପୂର୍ଣ୍ଣଚ୍ଛେଦ ପଡୁନାହିଁ। ଗୋଟେ ପଟେ ତପସ୍ୱିନୀ କୋର୍ଟ ଆଦେଶ ବଳରେ ଘର ଭିତରେ ପ୍ରବେଶ କରିଥିବା ବେଳେ ଅନ୍ୟପଟେ ଶ୍ୱଶୁର ଘରୁ ବାହାରକୁ କୁଆଡ଼େ ପଳାଇଛନ୍ତି। ଏପରି ସ୍ଥଳେ ଆଗକୁ କ'ଣ ଯେ ହେବ ସେ ନେଇ ସମସ୍ତଙ୍କର ନଜର ରହୁଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ବ୍ରହ୍ମପୁର ବ୍ୟୁରୋ ହେଡ୍ ସୁଜିତ ପଣ୍ଡା।
ତପସ୍ୱିନୀ ଏବଂ ସୁମିତ ବିବାଦରେ ଏକ ନୂଆ ମୋଡ଼ ଦେଖିବାକୁ ମିଳିଛି, ଯାହାକି ତପସ୍ୱିନୀ ଘର ଭିତରେ ପ୍ରବେଶ କରିବା ପରେ ଶ୍ୱଶୁର ବାହାରକୁ ଆସନ୍ତି। ତେବେ ପ୍ରକୃତରେ କୋର୍ଟ ଆଦେଶ କ'ଣ ରହିଛି ଏବଂ ସୁମିତଙ୍କର ବାବା କାହିଁକି ବାହାରକୁ ଆସିଲେ, ସିଧାସଳଖ ଆଲୋଚନା କରିବା ପାଇଁ ଆମ ଗହଣରେ ଅଛନ୍ତି ସୁମିତଙ୍କ ଓକିଲ ସୁରେନ୍ଦ୍ର ବେହେରା। ନ୍ୟୁଜ୍ 7କୁ ସ୍ୱାଗତ କରୁଛି। ଯେ କ'ଣ କହିବା, ଆଇନର ଯେଉଁ ତର୍ଜମା ଚାଲିଛି, ସେପଟେ ତପସ୍ୱିନୀ ପ୍ରବେଶ କଲେ, ଏପଟେ ସୁମିତର ବାପା ବାହାରକୁ ଆସିଲେ ଏବଂ ଏହାରି ଭିତରେ ଆଦେଶ କ'ଣ କହୁଛି ଏବଂ ସୁମିତର ବାପା ସୁରକ୍ଷା ନେଇ ଯେଉଁ ପ୍ରଶ୍ନ ଉଠୁଛନ୍ତି, କାହିଁକି ବାହାରକୁ ଆସିଲେ, କ'ଣ କହିବେ?
ଦେଖନ୍ତୁ, ଏଇ ଯେଉଁ ଅର୍ଡ଼ର କରିଥିଲେ ଅନରେବୁଲ୍ ଡିଷ୍ଟ୍ରିକ୍ଟ ଜଜ୍ 4 ତାରିଖରେ, ସେ ଅର୍ଡ଼ରରେ ସ୍ପଷ୍ଟ ଭାବେ କହିଥିଲେ ଡକ୍ଟର ସୁମିତ କୁମାର ସାହୁ ତାଙ୍କ ଲିଗାଲ ୱାଇଫ୍ ତପସ୍ୱିନୀ ଦାସକୁ ପ୍ରତି ମାସରେ 17,000 ଟଙ୍କା ଦେବେ until unless disposal of the DV case। କିନ୍ତୁ ସେ ଜାଗାରେ କୌଣସି ଜାଗାରେ ଲେଖିନାହାନ୍ତି, କୌଣସି ଅର୍ଡ଼ର କୌଣସି ପାରାରେ ବି ମେନସନ୍ କରିନାହାନ୍ତି ସେ ତପସ୍ୱିନୀ ଦାସ ଡକ୍ଟର ସୁମିତ କୁମାର ସାହୁଙ୍କ ଘରେ ରହିବେ ବୋଲି କିଛି ଡାଇରେକ୍ସନ୍ ନାହିଁ। ଏଇ କଥାରେ ସେ କଥା ପ୍ରଶାସନ ଅଧିକାରୀକୁ ଜଣାଇଥିଲେ, ଏସ୍ପିକୁ ଜଣାଇଛନ୍ତି, ସବ୍ କଲେକ୍ଟରକୁ ଜଣାଇଛନ୍ତି, ପ୍ରୋଟେକ୍ସନ୍ ଅଫିସରକୁ ଜଣାଇଛନ୍ତି, ଆଇଆଇସି ବିଏନ୍କୁ ପୁରକୁ ମଧ୍ୟ ଏ କଥା ସେ ଜଣାଇଛନ୍ତି, ଲିଖିତ ଭାବରେ ବି ଜଣାଇଛନ୍ତି। ଜଣାଇଲା ପରେ ମଧ୍ୟ ଫୋର୍ସଫୁଲି ସେମାନେ ଆସି ଅଫିସର ମାନେ ପ୍ରଶାସନ ଅଧିକାରୀ ପ୍ରେଜେନ୍ସରେ ସେମାନେ ତପସ୍ୱିନୀ ଦାସକୁ ତାଙ୍କ ଘରେ ପ୍ରବେଶ କରାଇ ଦେଇଛନ୍ତି। ତେଣୁକରି ସେ ଏସବୁ ଅନୁରୋଧ କରିଛନ୍ତି, ଆଜ୍ଞା ଆପଣ ଏଣ୍ଟ୍ରି କରନ୍ତୁନି, ଏ ଭିତରେ କୋର୍ଟର କିଛି ଅର୍ଡ଼ର ନାହିଁ, କୋର୍ଟ ଅର୍ଡ଼ରକୁ ଅବମାନନା କରନ୍ତୁନି, ଦୟାକରି ବୁଝିବାକୁ ଚେଷ୍ଟା କରନ୍ତୁ। ବହୁତ ଅନୁରୋଧ କରିବା ସତ୍ତ୍ୱେ ମଧ୍ୟ ତାଙ୍କୁ ଜବରଦସ୍ତି ତାଙ୍କ ଘର ଭିତରେ ପରାହେଇଛି। ଯେହେତୁ ଘର ଭିତରେ ସେ ପ୍ରବେଶ କରିଛି, କାଳେ କ'ଣ ଏ ଭିତରେ ଷଡ଼ଯନ୍ତ୍ର ଅଛି କହିକିରି କିଛି ବି ନିଜକୁ ଇନସିକ୍ୟୁର ଫିଲ୍ କରି ସେ ଘରୁ ଆଜ୍ଞା ବାହାରକୁ ଆସିଛନ୍ତି।
ଆଜ୍ଞା, ଆମର ତଳ କୋର୍ଟରେ ଆମର ତପସ୍ୱିନୀ ସପକ୍ଷରେ ଆମର ଆବେଦନ ଥିଲା, ତପସ୍ୱିନୀ ଶ୍ୱଶୁର ଘରେ ରହିବ ଏବଂ ମେଣ୍ଟେନାନ୍ସ 50,000 ଟଙ୍କା ଦେବେ ଇଣ୍ଟେରିୟମ୍। କିନ୍ତୁ ମାନ୍ୟବର SDJM ସେଟା ଖାରଜ କରିବା ପରେ ଆମେ ଉପର କୋର୍ଟର ଦ୍ୱାରସ୍ଥ ହୋଇଥିଲୁ। ମାନ୍ୟବର ଜିଲ୍ଲା ଦୌରା ଜଜ୍ ଶ୍ରୀ ଆନନ୍ଦ ବେହେରା ସାର୍ ତାଙ୍କର ବୁଦ୍ଧିମତ୍ତା ଏବଂ ଚିନ୍ତାଶୀଳ ବ୍ୟକ୍ତିତ୍ୱର ପରିଚୟ ଦେଇ ଏକ ସୁନ୍ଦର ରାୟ ଦେଲେ। ସେଥିରେ ସେ କ୍ଲିୟରଲି ଉଲ୍ଲେଖ କରିଛନ୍ତି, ଆମର ପ୍ରଥମ ଆବେଦନର ଶୁଣାଣି କରି କହିଛନ୍ତି, ତପସ୍ୱିନୀ ତା ଶ୍ୱଶୁର ଘରେ ତାର ନିଜ ସେର ଅନୁସାରେ ସେ ଶ୍ୱଶୁର ଘରେ ହିଁ ରହିବ, ସେ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଦ୍ୱିତୀୟତଃ ନିର୍ଦ୍ଦେଶ ଦେଇଛନ୍ତି ମାସିକ 17,000 ଟଙ୍କା ତାର ଭରଣ ପୋଷଣ ନିମନ୍ତେ, ପରିପୋଷଣ ନିମନ୍ତେ ଦେଇଛନ୍ତି। ଦ୍ୱିତୀୟ କଥା ଯେଉଁ ଆପଣ କହୁଛନ୍ତି ତପସ୍ୱିନୀକୁ ଭୟ କରି ସେ କୁଆଡ଼େ ଘର ଛାଡ଼ି ପଳେଇଲେ, ଏହା ସମ୍ପୂର୍ଣ୍ଣ ଭିତ୍ତିହୀନ ଏବଂ ସମ୍ପୂର୍ଣ୍ଣ କାଳ୍ପନିକ। ସେ କେବଳ ତାଙ୍କର ମନ୍ଦ ଉଦ୍ଦେଶ୍ୟ ଏବଂ ଅନ୍ୟାନ୍ୟ ଖରାପ ଚିନ୍ତାଧାରାକୁ ନେଇ ଆରମ୍ଭରୁ ସେ ଚକ୍ରାନ୍ତ କରି ତଳ ଘରେ ରଖେଇଦେଲେନି। ତପସ୍ୱିନୀ ସେମାନଙ୍କ ସହିତ ରହି ସମ୍ପର୍କ ଯୋଡ଼ିବାକୁ ଚେଷ୍ଟା କରୁଥିଲା ଏବଂ ଆଗାମୀ ଦିନରେ ଅଳ୍ପ ଦିନ ମଧ୍ୟରେ ତାଙ୍କର ସୁସମ୍ପର୍କ ପୁଣି ସ୍ଥାପନ। ବାପା ଯାହା ଯାହା ଡ୍ରାମା କରୁଛନ୍ତି ତାଙ୍କର କୌଣସି ଫଳପ୍ରଦ ହେବ।
ନିଶ୍ଚିତ ରୂପେ ଶୁଣୁଥିଲେ ପ୍ରତିକ୍ରିୟା ଯେ କିଭଳି ଭାବେ ଯାହା କୁହାଯାଉଥିଲା ତପସ୍ୱିନୀ ବର୍ତ୍ତମାନ ଯେତେବେଳେ ଉପରେ ଘରେ ଜଣେ ସୁରକ୍ଷା କର୍ମଚାରୀଙ୍କ ସହିତ ରହିଛନ୍ତି, କିନ୍ତୁ ସେଭଳି ସୁବନ୍ଦୋବସ୍ତ ନାହିଁ ଯାହାକି ଖାଇବା ପାଇଁ ଆବଶ୍ୟକ ବା ରହିବା ପାଇଁ ଆବଶ୍ୟକ। ବର୍ତ୍ତମାନ କିଛି ଖାଦ୍ୟପେୟର ବ୍ୟବସ୍ଥା କରାନି, ଯାହାଫଳରେ କି ସେ ବାହାରୁ ମଧ୍ୟ ହୋଟେଲରୁ କିଛି ଖାଦ୍ୟ ଆଣିକି ଖାଇଥିଲେ। ଏବଂ ଦ୍ୱିତୀୟ ପ୍ରସଙ୍ଗ ହେଉଛି ତପସ୍ୱିନୀ ମଧ୍ୟ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି, ତେଣୁକରି ସ୍ଥାନୀୟ ପୁଲିସର ମଧ୍ୟ ସୁରକ୍ଷା ସେ ଲୋଡ଼ିଛନ୍ତି ଏବଂ ଆଗାମୀ ଦିନରେ କିଭଳି ଭାବେ ତାଙ୍କର ସମ୍ପର୍କ ସୁସମ୍ପର୍କ ଉଠିବ ଏବଂ ସୁମିତ ଫେରି ଆସିବେ, ସୁମିତ ସହିତ ତପସ୍ୱିନୀଙ୍କର ସୁସମ୍ପର୍କ ଗଢ଼ି ଉଠିବ, ଏ ଆଶା ମଧ୍ୟ ରଖୁଛନ୍ତି। ତ ଗୋଟିଏ ପଟେ ତପସ୍ୱିନୀଙ୍କ ଓକିଲ, ଅନ୍ୟପଟେ ସୁମିତଙ୍କ ଓକିଲଙ୍କ ମଧ୍ୟରେ ତୁ ତୁ ମେ ମେ ରହିଛି। ତ ଆଗାମୀ ଦିନରେ ଏହାର ରୂପରେଖ କ'ଣ ହେବ ତା ଉପରେ ରହିଛି ସମସ୍ତଙ୍କ ନଜର। କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7, ବ୍ରହ୍ମପୁର।